ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଏକ ଦଳିତ ମଞ୍ଚ ଅଧିକାରର ଏକ କୋଭିଡ-19କୁ ଆଗରେ ରଖି କର୍ଗମାଲ ଗ୍ରାମରେ ଏକ ସଭାର ଆୟୋଜନ ହୋଇଥିଲା।
ଆଜି ଯେନ୍ ଏ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍, ଆୟୋଜନ କରିଛନ୍, ବଡ଼ ଭାଇ ବେଣୁଧର ଜଗତ ଲାଗି ସମସ୍ତେ ଗୋଟେ ଜୋରଦାର କରତାଳି ଦେଇକରି ତାଙ୍କେ ସ୍ୱାଗତ କରାନ୍ତୁ। ଆଜି ସଭାକେ ପରିଚାଳନା କରୁଥିବା ଭୁବନେଶ୍ୱରରୁ ଆସିଥିବା ମୋର ଭଉଣୀ ଲିଜା ବହୁତ ସୁନ୍ଦର ସଭା ପରିଚାଳନା କରୁଛନ୍। ତ ସଙ୍ଗେ ସଙ୍ଗେ ରାୟପୁରରୁ ଆସିଥିବା ମୋର ବଡ଼ ଭାଇ, ଯିଏ ସବୁବେଳେ ଛତିଶଗଡ଼ର ଗରିବ ଆଦିବାସୀ ଝୁଗି ଝୁପଡ଼ି ସମସ୍ତଙ୍କର ପାଇଁ ଅନବରତ ସଂଘର୍ଷ କରୁଥିବା ଜଣେ ସଂଗ୍ରାମୀ, ଜଣେ ଟାଣୁଆ ଯୁବ ନେତା, ଆଇନଜୀବୀ ଶ୍ରୀ ଭଗବାନ ନାୟକ ମହୋଦୟଙ୍କୁ ଏହି ସଭାରେ ପାଇକରି ଆମେ ସମସ୍ତେ ଖୁସି। ତାଙ୍କୁ ମୁଁ ଏହି ସଭାରେ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଉଛି।
ଏହି ସଭାରେ ନୂତନ ଭାବେ ମନୋନୀତ କରିଥିବା ରାଜ୍ୟ ସଭାପତି ଶ୍ରୀ କମଳ ଚରଣ ତାଣ୍ଡି ନୂଆପଡ଼ା ଜିଲ୍ଲାର ଦଳିତ ଅଧିକାର ମଞ୍ଚର ଗରିବ, କୃଷକ, ଦଳିତ, ଶ୍ରମିକ ସମସ୍ତଙ୍କର ସେ ସଭାରେ ଉଦ୍ବୋଧନ ଦେଇଥିଲେ।
ଆପଣଙ୍କ ନାଁ ପରିଚୟ ଦେଇକରି କହିବେ, ଆପଣ ଯେନ୍ ଆଜି ଦଲିତ ଅଧିକାର ମଞ୍ଚରେ ଯେନ୍ ଆସିଥିଲେ, ଆପଣକେ କେନ୍ତା ଲାଗଲା, ସବୁ କଥା ଟିକେ କହନ୍ତୁ।
मैं बहुत बहुत धन्यवाद देना चाहूँगा दलित अधिकार मंच को। मेरा नाम भगवानू नायक, अधिवक्ता भगवानू नायक, मैं रायपुर छत्तीसगढ़ से आया हूँ। आज दलित अधिकार मंच ने जो कार्यक्रम किया है, इसकी जितनी भी प्रशंसा की जाए कम है। और निश्चित रूप से भारत के संविधान के निर्माता, आज़ादी के हमारे जो आज़ाद भारत के प्रथम कानून मंत्री, जिन्होंने भारत का संविधान लिखा और उनके अधूरे मिशन को पूरा करने का काम दलित अधिकार जैसे मंच कर रहे हैं। लगातार यहाँ पर जो दबे कुचले शोषित पिछड़े सभी लोगों की उनकी आवाज़ों को, उनकी समस्याओं को हल करने का काम लगातार हमारे अध्यक्ष, दलित विचार मंच के अध्यक्ष कमल चरण तांडी जी कर रहे हैं। उनकी जितनी भी प्रशंसा की जाए, लगातार हम सोशल मीडिया में देखते हैं, मंच के माध्यम से देखते हैं, वो आवाज़ को पूरा कर रहे हैं। उनकी बाबा साहेब के जो अधूरे मिशन है उसको पूरा करने का काम कर रहे हैं। आज मैं बहुत गौरवान्वित महसूस कर रहा हूँ उड़ीसा की माटी में पहुंच कर इस पावन भूमि को मैं नमन करता हूँ।
Thank you.
ଏଥିରେ ଛତିଶଗଡ଼ର ମୁଖ୍ୟ ବକ୍ତା ଭାବରେ ଭଗବାନ ନାୟକ ଏବଂ ଭୁବନେଶ୍ୱର ଆସିଥିବା ଲିଜା ମ୍ୟାଡାମ ଏବଂ ସମ୍ମାନିତ ଅତିଥି ଯଶବନ୍ତୀ ମେହେର, ଆୟୋଜକ ବେଣୁଧର ଜଗତ ଓ ସମସ୍ତ ଦଳିତ ମଞ୍ଚର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ମଣିଷର ନିଜର ଅଧିକାର ଜାଣିବା ପାଇଁ ଏହି ମଞ୍ଚ ଏକ ସୁନ୍ଦର ମଞ୍ଚ, ଯେଉଁଠାରୁ ପ୍ରତ୍ୟେକଟି ମଣିଷ ଏହି ବିଷୟରେ ଶିକ୍ଷା ନେଇପାରିବ, ଯେଉଁଟାକି ମୁଁ ବି ଆଜି ବହୁତ ଶିଖିଲି। ମୁଁ ବହୁତ ଖୁସି ଅଛି ଆଜି ଏଠାକୁ ଆସିକି। ଧନ୍ୟବାଦ।
Thank you.
ନ୍ୟୁଜ୍4ଓଡ଼ିଶାରୁ ଯଶବନ୍ତୀ ମେହେରଙ୍କ ସହିତ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, ନୂଆପଡ଼ା।